ହଁ, ଆଉ 30 ବର୍ଷ ପରେ ତମକୁ ବି ମାଗଣା ମିଳିବ।
ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲୁଣି। ତ ଏବେ ଚାଲନ୍ତୁ ଲାଇନ୍ ଦେଇଦେବା, ଲାଇନ୍ରେ ଯାଇକି ଠାକୁରଙ୍କ ଦର୍ଶନ କରିନେବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବାକୁ ହେଲେ ତ ଟିକିଏ ଆମକୁ ପଛକୁ ଫେରିବାକୁ ପଡ଼ିବ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ବି କୁଆଁରୀ ଥିଲି, ତୁ ବି ଆଉ ଛବି ନାହାନ୍ତି, ତାଙ୍କର ହ୍ୱାଇଟ୍ ପିନ୍ଧା ଟିକେ ଲଗା। ଯେହେତୁ ମୁଁ ଟିକେ କାଳିଆ ଅଛି, ତ ଏତେ ଦୂର ଯିମି ଟିକେ ଆଉ ଟିକେ ଗୋରା ଫୋରା ହେଇକି ଯିମି ଆଉ ଭଲ ଲାଗିବ। ଆଉ କେନ ଲଗାଯିବି? ଗୋରା ଦେଖା। ତ ଫ୍ରେଣ୍ଡ, ମୁଁ ତ ବାହାରିକି ପୁରା ରେଡ଼ି ହେଇସାରିଲିଣି। ତ ଛବି ତାଙ୍କର ବାହାରି ରିଲ୍ସ କରୁଛନ୍ତି। ଯେହେତୁ ଟାଇମ୍ ହେଇନି, ତ ଟାଇମ୍ ଟିକେ ଲେଟ୍ରେ ଯିବାର ଅଛି, ତ ତେଣୁ ପୁରା ଜଲ୍ଦି ଟିକେ ବାହାରି ପଡ଼ୁଛୁ। ତ ଛବିଙ୍କର ପୁରା ଲଗେଜ୍ ପୁରା ରେଡ଼ି। ସେ ବମ୍ବେ ଫମ୍ବେ ଯିବେ ବୋଧେ ଭାବୁଛି, ଏଇନା ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର କି ବମ୍ବେ କି କଲିକତା ଯିବେ। ତ ତାଙ୍କର ଲଗେଜ୍ ଦେଖି ନିଅନ୍ତୁ। ଛବିଙ୍କ ଲଗେଜ୍ ଏଠି, ତ ସିଏ ଏଠି ଦେଖି ନିଅନ୍ତୁ ତାଙ୍କୁ, ତାଙ୍କର ଏଠି ମୂର୍ତ୍ତି। ତ ଫ୍ରେଣ୍ଡ, ଫାଇନାଲି ଆମେ ଘରୁ ବାହାରି ଆସିସାରିଲେଣି। ତ ଆଉ ବିଟୁନ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ଘରେ, ତ ସେଠି ପହଞ୍ଚିବା। ତ ପହଞ୍ଚିଲା ପରେ ଦେଖାଯିବ। ଚାଲନ୍ତୁ, ମ୍ୟାଡ଼ାମ୍ ଘର ଆସି ପହଞ୍ଚିଗଲେ। ତ ଛବି ବାହାରିଗଲେ ମ୍ୟାଡ଼ାମ୍ ଘରକୁ। ତ ଛବି ବର୍ତ୍ତମାନ ସମସ୍ତେ ମୁଣ୍ଡିଆ ମାରିକି ଠାକୁର ଭଳିଆ ବସିଯାଇଛନ୍ତି। ଦେଖ, ବସି ମୋର କେତେ କହୁଛନ୍ତି। ସାର୍ ବାହାରି ଆସିଲେ। ଛବି ବସିକି ଏଠି ମାଗଣା ଖାଉଛନ୍ତି। ଗାଡ଼ିର ଟିକେ ପ୍ରେସର୍ କମ୍ ଥିଲା, ତ ଟିକେ ପ୍ରେସର୍ ଏବେ ଚେକ୍ କରିନେବା। ଟାଙ୍କିରେ ପହଞ୍ଚିଗଲେ, ତ ତେଲ ବି ଟିକେ ଫୁଲ୍ କରିଦେବା। ତ ଏବେ ଆମେ ଆସି ପହଞ୍ଚିଗଲେ ଭୁବନେଶ୍ୱରରେ। ତ ହୋଟେଲରେ ଆସିବି ଖାଇବା ପାଇଁ, ଯେହେତୁ ଭୋକ ଲାଗିଲାଣି ବହୁତ ଅଲରେଡ଼ି, ତ 2:30 ହେଇଗଲାଣି। ମେନୁ ଆସିଗଲା, ମେନୁ ଦେଖି ଖାଇବା ଅର୍ଡ଼ର କରିନେବା। ଫାଇନାଲି ଖାଇବା ଆସିଯାଇଛି। ତ ଖାଇସାରି ସିଧା ପୁରୀ ବାହାରିଯିବା। ବିଟୁଲର ବିରିୟାନୀ ଆଉ ମୋର ତ ଦେଖିନିଅନ୍ତୁ ମାଛ ଆଉ ଭାତ।
ଏପଟ ଗଲେ ପୁରୀ ହେଇଯିବ କେତେ 70।
ଆମେ ଆସି ପହଞ୍ଚିଗଲେ ତ ବାଟ ମଙ୍ଗଳା। ତ ଚାଲନ୍ତୁ ଟିକେ ଠାକୁରଙ୍କର ଦର୍ଶନ କରିଦେବା। ତ ଆପଣମାନଙ୍କୁ ବି ଠାକୁରଙ୍କ ଦର୍ଶନ ଟିକେ କରେଇଦେବି, ଚାଲନ୍ତୁ। ସଇଲା ସଇଲା ନା? ଆସ ଆସ। ତ ଏବେ ଆମେ ଆସି ପହଞ୍ଚିଗଲେ ସମୁଦ୍ର ପାଖରେ ଥିବା ପୁରୀ ହୋଟେଲ। ତ ଚାଲନ୍ତୁ ଏବେ ରୁମ୍ଟା ବୁକିଂ କରିଦେବା। ତ ବର୍ତ୍ତମାନ ବିଟନ ରୁମ୍ ବୁକିଂ କରୁଛି। ରୁମ୍ ବୁକିଂ ହେଇଗଲା?
ହଁ।
ତ ଫାଇନାଲି ହୋଟେଲରେ ସବୁ ଜିନିଷପତ୍ର ରଖିଦେଇ ଆସି, ତ ଏବେ ଆମେ ଆସିଲେ ଟିକେ ସି ବିଚ୍ ବୁଲାବୁଲି ପାଇଁ। ତ ଯେହେତୁ ସନ୍ଧ୍ୟାରେ ଆଉ ଥରେ ଆସିବାର ଅଛି, ତ ଲାଇଟ୍ ଏତେ ଆସିବ ନ ଆସିବ, ତ ଆଗରୁ ଟିକେ ଆପଣମାନଙ୍କୁ ଭିଉଟା ଟିକେ ଦେଖେଇ ଦେଉଛି।
ଛବି ଆସିଛନ୍ତି ଡ୍ରେସ୍ ନେବା ପାଇଁ।
840 कैसे लगा? ହଁ, ଆଉ 30 ବର୍ଷ ପରେ ତମକୁ ବି ମାଗଣା ନେବେ। ତମକୁ ବି।
ତ ଆପଣମାନେ ଦେଖିଲେ ତ ଛବି ଆଉ ମ୍ୟାଡ଼ାମ୍ ସିନିୟର, ଯେହେତୁ ମ୍ୟାଡ଼ାମ୍ ସିନିୟର ସିଟିଜେନ୍, ତ ମ୍ୟାଡ଼ାମ୍ ସିନିୟର ସିଟିଜେନ୍ ସାଙ୍ଗରେ ଜଣେ ଯାଇପାରିବ ତାଙ୍କୁ ମାନେ ଆଟେଣ୍ଡାଣ୍ଟ। ତ ତେଣୁ ଛବି ବି ଚାଲିଗଲେ ତାଙ୍କ ସହିତ, ଆମେ ଦୁଇ ଜଣ ବିଟୁନ ଚାଲିଛି ଚାଲି ଚାଲିକା, ତ ମୁଁ ବି ଚାଲିଛି। ତ ଫାଇନାଲି ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲି। ତ ସବୁଠୁ ବଡ଼ ଇଣ୍ଟରେଷ୍ଟ କଥା ହେଉଛି, ତ ମୋର ଘରଣୀ ମାନେ ମୋ ୱାଇଫ୍ ନାଁ ବି ଛବି ଆଉ ମ୍ୟାଡ଼ାମ୍ ନାଁ ବି ଛବି, ତ ଦୁଇ ଜଣ ଛବି ବର୍ତ୍ତମାନ ସିନିୟର ସିଟିଜେନ୍ରେ ବସି ଚାଲିଛନ୍ତି। ତ ଚାଲନ୍ତୁ, ଶ୍ରୀମନ୍ଦିର ତ ଦେଖା ହେଲାଣି, ତ ଟିକେ ତା ପୂର୍ବରୁ ଟିକେ ବଡ଼ ଦାଣ୍ଡର ଭ୍ୟୁ ମୁଁ ଟିକେ ଆପଣ। ବଡ଼ ଦାଣ୍ଡରେ ଆମେ ଚାଲି ଚାଲି ଚାଲିଛୁ। ତ ଚାଲି ଚାଲି ଆସି ପ୍ରାୟ ଶ୍ରୀମନ୍ଦିର ତ ଆପଣଙ୍କୁ ଦେଖା ହେଲାଣି। ତ ଶ୍ରୀମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲୁଣି। ତ ଏବେ ଚାଲନ୍ତୁ ଲାଇନ୍ ଦେଇଦେବା, ଲାଇନ୍ରେ ଯାଇକି ଠାକୁରଙ୍କ ଦର୍ଶନ କରିନେବା।
ସେମାନେ କୋଉଠି ଅଛନ୍ତି ସେମାନେ? ଏପଟକୁ ତ ଗାଡ଼ି ଆସୁନା ତାଙ୍କ ପୂର୍ବରୁ।
ତ ଆମେ ଚାଲିଲୁ ଜୋତା ଷ୍ଟାଣ୍ଡ। ତ ମନ୍ଦିର ଭିତରୁ ଯେହେତୁ ଯିବା, ତ ଜୋତା ଗୁଡ଼ା ହାତରେ ଧରିଛେ ସବୁ, ତାକୁ ପାର୍କିଂ ରଖିଦେବା, ସରି, ପାର୍କିଂ ତାର ଷ୍ଟାଣ୍ଡରେ ରଖିଦେବା।
ମୁଁ ଭଉଣୀ।
ବିଟୁନ ଧରିନି, ବିଟୁନ ଦେଖ, ବିଟୁନ ହାତ ଦେଖ। ତ ପାର୍କିଂ ରଖିଦେଇ ମନ୍ଦିର ଭିତରେ ଏବେ ଦେଉଳ ଭିତରୁ ମାନେ ଠାକୁରଙ୍କ ଦର୍ଶନ କରି ଆସିଲୁ। ତ ପ୍ରବଳ ଭିତରେ ଆମେ ଭାବିଥିଲୁ ବାହାରେ, ତ ଯେହେତୁ ଲାଇନ୍ ଫାଙ୍କା ଥିଲା, ତ ଭିତରେ ଆମେ ଭାବିଥିଲୁ ଭିତରେ ବି ଫାଙ୍କା ଥିବ। ତ ଭିତରେ ଏତେ ଭିଡ଼ ଥିଲା ଯେ ପୁରା ପ୍ରବଳ ଭିଡ଼। ଯାହା ଠାକୁରଙ୍କୁ ବି ପାଖରେ ଦେଖିଲୁ, ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ତିନି ଠାକୁରଙ୍କୁ ଆମେ ପୁରା ପାଖରେ ଦେଖିଲୁ ଆଉ ଭଲସେ ବି ଦେଖିଲୁ। ତ ଏବେ ଚାଲୁଛୁ ଆମେ କି ଖଜା, ନୃସିଂହନାଥ ଖଜା ଆଣିବା ପାଇଁ। ତ ଚାଲନ୍ତୁ, ନୃସିଂହନାଥ ଖଜା ପାଖରେ ପହଞ୍ଚିଲା ପରେ ତ ଆପଣଙ୍କୁ ଦେଖିବୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ନୃସିଂହନାଥ ଖଜା, ଆପଣ ଦେଖିପାରୁଥିବେ। ତ ଖଜା ଆମର ପ୍ୟାକିଂ ଚାଲିଛି। ତ ଫାଇନାଲି ଖଜା କିଣା ସରିଗଲା। ତ ମୋ ହାତରେ ଗୋଟେ ବ୍ୟାଗ୍ ଆଉ ବିଟୁନ ହାତରେ ଦୁଇଟା ବ୍ୟାଗ୍, ଦେଖି ନିଅନ୍ତୁ। ତ ଏବେ ଆମେ ଯିବା। ତ ସେଠି ଛବି ଆଉ ମ୍ୟାଡ଼ାମ୍ ବସିଛନ୍ତି ସେଠି, ଯେହେତୁ ସେ ଚାଲି ପାରୁନାହାନ୍ତି, ବହୁତ ଥକି ଯାଇଛନ୍ତି। ତାଙ୍କ ପାଖରେ ପହଞ୍ଚିବା, ପହଞ୍ଚିଲା ପରେ ତାପରେ ଖାଇ ନେବା କିଛି, ଖାଇସାରି ତାପରେ ହୋଟେଲ ଯିବା। ଆଉ ଫାଇନାଲି ରାତି ଖାଇବା ଆସିଯାଇଛି। ତ ଆମେ ତ ଖାଇବା ଆରମ୍ଭ କରିଦେଣି। ମୋର ନାନ୍ ଆଉ ଚିଙ୍ଗୁଡ଼ି, ବିଟୁନ ପାଇଁ ନାନ୍ ଚିଙ୍ଗୁଡ଼ି।